ସେ ତ ଭାବର ଠାକୁର, ସିଏ ଭାବ ବିନୋଦିଆ, ସିଏ ଭାବଗ୍ରାହୀ। ତାଙ୍କୁ ଯିଏ ଭାବରେ ଡାକିଥାଏ ତାକୁ ସେ ଦର୍ଶନ ଦେଇଥାଏ। ଅନେକ ଅନୁଭୂତି ରହିଛି ଯେ ଆପଣ ଇଚ୍ଛା କରି ରହିଥିବେ ଯେ ମୁଁ ମହାପ୍ରଭୁଙ୍କୁ ଯେମିତି ହେଲେ ଦର୍ଶନ କରିବି, ଆଜି ଯାହା ବି ହେଇଯାଉ ଦର୍ଶନ କରିବି। କିନ୍ତୁ ଯଦି ଭାବ ନଥିବ ତାହେଲେ ଭାବଗ୍ରାହୀ ଆପଣଙ୍କୁ ଦର୍ଶନ ଦେବେ ନାହିଁ। କେଉଁଠି ନା କେଉଁଠି କୁଆଡ଼େ ଆପଣଙ୍କୁ ବୁଲେଇ ଦେବେ, କେଉଁ କାର୍ଯ୍ୟରେ ଆପଣ ଆସିପାରିବେ ନାହିଁ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ତେଣୁ ଚର୍ମ ଚକ୍ଷୁରେ ଦେଖିବାର ଯୋଉ ଇଚ୍ଛା ରଖିଥାନ୍ତି ଅଗଣିତ ଭକ୍ତ, ସମସ୍ତଙ୍କ ଭିତରେ ସେ ଭାବ ରହିଥାଏ। କାରଣ ସେ ଭାବଗ୍ରାହୀ। ଭାବରେ ଯଦି ଆପଣ ଆସିବେ, କାହିଁ କେତେ ଦୂରରୁ ଆପଣ ଚାଲି ଆସିବେ ଏବଂ ଆପଣ କୌଣସି ବାଧା ବିଘ୍ନ ଆପଣଙ୍କୁ ପ୍ରତିବନ୍ଧକ କରିବ ନାହିଁ। ଏବଂ ଆମେ ନିଶ୍ଚିତ ପକ୍ଷରେ କିଛି ତଥ୍ୟ ନେବା ଯେ କିଭଳି ଭାବେ ସେଇ ଭାବଗ୍ରାହୀଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆସିବେ, ବଡ଼ଦାଣ୍ଡକୁ ଆସିବେ, କିଭଳି ଭାବେ ସେମାନେ ଆସିବେ। ଆପଣ ଦେଖିପାରୁଥିବେ କିଭଳି ଭାବେ ପୋଲିସ ବାହିନୀ ପୁରାପୁରି ପ୍ରସ୍ତୁତ ହେଇ ରହିଛନ୍ତି ଯେ ମହାପ୍ରଭୁଙ୍କର ପହଣ୍ଡି ନୀତି ସମ୍ପନ୍ନ ହବ, ମହାପ୍ରଭୁଙ୍କର ଯୋଉ ବେଶ ନୀତି ସମ୍ପନ୍ନ ହବ, ମହାପ୍ରଭୁଙ୍କର ରଥଟଣା ନୀତି ସମ୍ପନ୍ନ ହବ। ନିଜେ ଆଇଜି କେନ୍ଦ୍ରାଞ୍ଚଳ ଆଶିଷ ସିଂ ଉପସ୍ଥିତ ରହିଛନ୍ତି, ପୁରୀର ଏସପି ଡାକ୍ତର କନୱର ବିଶାଲ ସିଂ ଉପସ୍ଥିତ ରହିଛନ୍ତି। ଆମେ ଛୋଟିଆ ପ୍ରତିକ୍ରିୟା ସାର୍ ଆପଣଙ୍କଠୁ, ସାର୍ କିଭଳି ଭାବେ ଯେଉଁ ଭକ୍ତମାନେ ଆସୁଛନ୍ତି, ଭୁବନେଶ୍ୱର ପଟୁ ଆସୁଛନ୍ତି, ନିଶ୍ଚିତ ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ରହିଥାଏ ଯେ ମହାପ୍ରଭୁଙ୍କୁ ଦେଖିବେ, ଘରକୁ ଫେରିବେ। ଯେଉଁ ଭକ୍ତମାନେ ବ୍ରହ୍ମଗିରି ପଟୁ ଆସୁଛନ୍ତି, ଯେଉଁ ଭକ୍ତମାନେ କୋଣାର୍କ ପଟୁ ଆସୁଛନ୍ତି, କିଭଳି ଭାବେ ସେମାନେ ବଡ଼ଦାଣ୍ଡରେ ପହଞ୍ଚିବେ?
ଆମେ ପ୍ରଥମେ ତ ସବୁକୁ welcome କରୁଛୁ। ଯୋଉ ଆମର ଭକ୍ତମାନେ ଆସିଛନ୍ତି, ତାଙ୍କର ଭଲରେ ଦର୍ଶନ ପାଇଁ ରଥଯାତ୍ରାରେ ସେମାନେ ଯୋଗ ଦେବେ। ପୁଲିସ ସାଇଡରୁ ବ୍ୟାପକ ବ୍ୟବସ୍ଥା ହେଇଯାଇଛି। ଟ୍ରାଫିକର ଆପଣ କଥା ଉଠାଇଲେ, ଟ୍ରାଫିକ ପାଇଁ ଆମର ଡାଇନାମିକ ଡିଭର୍ଜନ ପ୍ରାୟୋରିଟି ବେସିସରେ ହବ। ଯୋଉ ଏବେ ଆସୁଛନ୍ତି ତାଙ୍କୁ ଆମେ ଯେତେ ଶୀଘ୍ର ଆମର ପାର୍କିଂ ପ୍ଲେସେସ୍ ଅଛି ସେ ଜାଗାରେ ଡାଇଭର୍ଟ କରିବ। ଟୋଟାଲ 25 ପାର୍କିଂ ପ୍ଲେସେସ୍ କରାହେଇଛି। ଟୁ ହ୍ୱିଲର ପାଇଁ ଅଲଗା ପାର୍କିଂ ଅଛି, ଫୋର ହ୍ୱିଲର ପାଇଁ ଅଲଗା ପାର୍କିଂ ଅଛି। ଆମର ରେଗୁଲାର ଆମେ ସୋସିଆଲ ମିଡିଆରେ, ଟ୍ୱିଟର ହ୍ୟାଣ୍ଡେଲରେ, ଫେସବୁକରେ ଅପଡେଟ୍ କରୁଛୁ, because dynamic regulation ହବ, ସେଥିପାଇଁ କିଛି ସ୍ପେସିଫିକ ପାର୍କିଂ କହି ହବ ନାହିଁ। ମୁଁ ରିକ୍ୱେଷ୍ଟ କରିବି ଆମର ଫେସବୁକ୍, ସୋସିଆଲ ମିଡିଆ ଆପଣ ମାଧ୍ୟମରେ ସବୁ ଆୱେର ରହିବେ। ଯେମିତି ଯେମିତି ପାର୍କିଂ ପ୍ଲେସ୍ ଫିଲ୍ ଅପ୍ ହବ, ସେମିତି ସେମିତି ଆମେ ଡାଇଭର୍ଟ କରିବ। ବ୍ୟାପକ ପୁଲିସ ବନ୍ଦୋବସ୍ତ କରାହେଇଛି। ଯୋଉ ଅଫିସର ଫୋର୍ସ ଅଛନ୍ତି ସବୁକୁ ଆମେ ତା ସାଙ୍ଗରେ ସେମାନେ ଯୋଗାଯୋଗ କରିବେ। ଆମର ମୋଟୋ ରହିବ ମିନିମମ୍ ରେଷ୍ଟ୍ରିକ୍ସନ, ଓନ୍ଲି ରେଗୁଲେସନ। ତା ପାଇଁ ଟ୍ରାଫିକ ଟିକେ ସ୍ଲୋ ରହିବ। ଦୟାକରି ଅନ୍ ଡ୍ୟୁଟି ପୁଲିସ ପର୍ସନାଲ ସାଙ୍ଗରେ କୋଅପରେସନ ରଖିବେ।
ନିଶ୍ଚିତ ଗୋଟେ ବହୁତ ବଡ ଆହ୍ୱାନ, ମିନିମମ୍ ରେଷ୍ଟ୍ରିକ୍ସନ, କେବଳ ରେଗୁଲେସନ। ସମସ୍ତ ଭକ୍ତଙ୍କର ଗୋଟେ ଇଚ୍ଛା ରହିଥାଏ ବଡ଼ଦାଣ୍ଡକୁ ଆସିବେ। ଆପଣ ଯେଉଁ ସ୍ଥାନରେ ପାର୍କିଂ ବ୍ୟବସ୍ଥା କରିଛନ୍ତି, ଯଦି ସେଇ ସ୍ଥାନରେ ତାଙ୍କର ଚାରିଚକିଆଟି ରହିଯାଏ, ସେମାନେ କେମିତି ଆସିବେ ବଡ଼ଦାଣ୍ଡକୁ? କାରଣ ବଡ଼ଦାଣ୍ଡକୁ ଯଦି କିଏ ତାଳବଣିଆ ଅସ୍ଥାୟୀ ବସଷ୍ଟାଣ୍ଡ ପାଖରେ ଯୋଉ ପାର୍କିଂ ରହିଛି ସେଠି ରହିଥିବ, ସେ ବଡ଼ଦାଣ୍ଡକୁ ଆସିବ, ନିଶ୍ଚିତ ତା ମନ ଭିତରେ।
ଏଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ରେଜ୍ କରଲେ। ଯୋଉ ପାର୍କିଂ ପ୍ଲେସେସ୍ କରାହେଇଛି, ଫର ଏକ୍ସାମ୍ପଲ ବସ୍ ଷ୍ଟାଣ୍ଡ ପାଇଁ ଯା ଯୋଉ ଟିକେ ଦୂର ଅଛି, ସେଠି ସଟଲ ସର୍ଭିସ କରାହେଇଛି, battery operated vehicle and electronic ଅଟୋର ବ୍ୟବସ୍ଥା କରାହେଇଛି। ଆଉ ଗୋଟେ ଛୋଟିଆ ଜିନିଷ ଆପଣ ମାଧ୍ୟମରେ କହିବାକୁ ଚାହିଁବି କି କିନ୍ତୁ parking places only parking places ରେ ପାର୍କିଂ କରିବେ, କୋଉ ଅଲଗା ଜାଗାରେ ପାର୍କିଂ କରିବେ ନାହିଁ। ଆମେ ବହୁତ ଷ୍ଟ୍ରିକ୍ଟ ରହିବ। ଯୋଉମାନେ ଅନଅଥରାଇଜଡ ପାର୍କିଂ କରୁଛନ୍ତି, କ୍ରେନର ବ୍ୟବସ୍ଥା ଅଛି, ସବୁର ଆମେ ଭେହିକଲ ଲିଫ୍ଟ କରିବ। ତା ପାଇଁ ଅଗେନ୍ ମୁଁ ରିକ୍ୱେଷ୍ଟ କରିବି କି ଡେଜିଗ୍ନେଟେଡ ଏରିଆରେ ହିଁ ସବୁ ପାର୍କିଂ କରିବେ। ଆମେ ସବୁକୁ welcome କରୁଛୁ।
କେତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶ୍ରୀଗୁଣ୍ଡିଚା ଯାତ୍ରାକୁ ଯଦି କମ୍ପେୟାର କରିବା, ତାହେଲେ ରଥ ଟଣା ଯଦି ବା ସହଜ ହବ ବଡ଼ ଶଙ୍ଖ ପର୍ଯ୍ୟନ୍ତ, ତାପରେ ନିଶ୍ଚିତ ଗୋଟେ କଠିନ ରହିବ ଏବଂ ପୋଲିସ ପ୍ରଶାସନ ହାତରେ ଯଦି ରଥ ଦୌଡ଼ି ରହିବ, ଭକ୍ତ ତ ରଥ ଟାଣିବେ, କିନ୍ତୁ ପୋଲିସ ପ୍ରଶାସନ ଯୋଉ ନିଷ୍ପତ୍ତି ନିଆଯାଇଛି ଯେ ଶେଷ ମୁଣ୍ଡଟି ପୋଲିସ ପ୍ରଶାସନ ପାଖରେ ରହିବ, ପୋଲିସ କର୍ମଚାରୀଙ୍କ ପାଖରେ ରହିବ, ଯାହାଫଳରେ ରଥ ସୁରୁଖୁରୁରେ।
चैरियट पुलिंग ପାଇଁ जो जो कोऑर्डिनेशन होवा कथा, जो जो मल्टीपल लेवल रे हमारा कमांड एंड कंट्रोल रहे, that is a very technical thing। ଆମେ ଏତା କହିବା କି ଭକ୍ତମାନେ ଯୋଉ ଅଛନ୍ତି, ସେମାନେ ଯୋଉ ଆମର ପୁଲିସ ଅଛନ୍ତି ତା ସାଙ୍ଗରେ ଯୋଗାଯୋଗରେ ରହିବେ। ବ୍ୟାପକ ପୁଲିସ ବ୍ୟବସ୍ଥା କରାହେଇଛି। ଆପଣ ସିକ୍ୟୁରିଟି ପାଇଁ କହିଲେ, 5 ସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି। ତାର ଟେକ୍ନିକାଲ ଡିଟେଲ୍ସକୁ ଆମେ ଯିବା ନାହିଁ। କ୍ରାଉଡ ରେଗୁଲେସନ ପାଇଁ 50 ପ୍ଲାଟୁନ ଫୋର୍ସ ଲାଗି ଯାଇଛନ୍ତି। ଚ୍ୟାରିୟଟ ପୁଲିଂ ପାଇଁ 45 ପ୍ଲାଟୁନ ଫୋର୍ସ ଲାଗି ଯାଇଛନ୍ତି। ସିନିୟର ଅଫିସର ସୁପରଭିଜନ ପାଇଁ ଅଛନ୍ତି। ଆମେ ଆଶା କରୁଛୁ କି ମହାପ୍ରଭୁର କୃପାରେ ଯେମିତି ଶ୍ରୀ ଗୁଣ୍ଡିଚା ଯାତ୍ରା ଭଲରେ ହେଲା, ଆଜି ବି ସବୁ ଭଲରେ ହବ।
ନିଶ୍ଚିତ ମହାପ୍ରଭୁଙ୍କର କୃପା ହିଁ ନିଶ୍ଚିତ ରଥଯାତ୍ରା ଯେଉଁଭଳି ଭାବେ ଶୃଙ୍ଖଳିତ ଭାବେ ସମ୍ପନ୍ନ କରାଗଲା, ସେଇଭଳି ଭାବେ ଚଳିତ ବାହୁଡ଼ାଯାତ୍ରା ମଧ୍ୟ ସମ୍ପନ୍ନ ହେବ ଏବଂ ବାହୁଡ଼ା ଯାତ୍ରାର ଠିକ୍ ପରଦିନ ହେଉଛି ସୁବର୍ଣ୍ଣ ବେଶ, ସୁନା ବେଶ ଏବଂ ରାଜରାଜେଶ୍ୱର ବେଶ, ରାଜାଧିରାଜ ବେଶ।